ବର୍ତ୍ତମାନ ଚାଲିଛି ଧର୍ମ ମାସ କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସ ହେଉଛି ବାବା ଶିବଙ୍କ ମାସ, ଯାହାକି ଆମେ ଅଛୁ ବର୍ତ୍ତମାନ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ବାବା ଧବଳେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ବଡ଼ ଓଷା ପର୍ବ। ଆଉ ବଡ଼ ଓଷାରେ ବାବାଙ୍କର ଭୋଗ ହେଉଛି ଗଜମଣ୍ଡା ଭୋଗ। ଗଜମଣ୍ଡା ଯାହାକୁ ତିଆରି କରିଥାନ୍ତି, ପ୍ରସ୍ତୁତ କରିଥାନ୍ତି ଧବଳେଶ୍ୱରର ପୂଜା ପଣ୍ଡା। ଏଇ କୋଉ ଭଳି ପ୍ରସ୍ତୁତି ରହିଛି ଗଜମଣ୍ଡାର, ଆମେ ସିଧା ଚିତ୍ର ଦେଖିବା। କୋଉ ଭଳି ଏଇ ବାବା ବଡ଼ ଓଷାରେ ଯୋଉ ଗଜମଣ୍ଡା ଆଉ ତରଣ ଭୋଗ ଲାଗି ହୁଏ, କୋଉ ଭଳି ସିଧା ଚିତ୍ର ରହିଛି ଆମେ ଦେଖିବା। ପୁରା ଦେଖନ୍ତୁ, ଏପଟେ ଚୁଲିରେ କୋଉ ଭଳି ବାମ୍ଫ ଦିଆଯାଇ ପ୍ରସ୍ତୁତ ହେଉଛି ଗଜମଣ୍ଡା ପିଠା। ଆପଣ ପୁରା ସିଧା ଚିତ୍ର ଦେଖନ୍ତୁ। ପୁରା ମାନେ କାଠରେ ଚୁଲି ବସିଛି, ଚୁଲି ଭିତରେ ପ୍ରସ୍ତୁତ ହେଉଛି ବାମ୍ଫ ଦିଆଯାଇ ଗଜମଣ୍ଡା ପିଠା, ଯାହାକୁ ଲାଗିବ ବାବା ଧବଳେଶ୍ୱରଙ୍କ ପୀଠରେ। ବାବା ଧବଳେଶ୍ୱରଙ୍କର ସବୁଠାରୁ ବଡ଼ ପର୍ବ ବଡ଼ ଓଷାରେ ଏଇ ଗଜମଣ୍ଡା ଆଉ ତୋରଣ ଏହା ଲାଗୁ ହୋଇଥାଏ। ଦେଖନ୍ତୁ ସ୍ପଷ୍ଟ ପୁରା ଚିତ୍ର କୋଉ ଭଳି ପ୍ରସ୍ତୁତ ହେଉଛି। ଭିତର ରହୁଛି କଳା, ଉପର ରହୁଛି ଧଳା। କାହିଁକି ଏ ଧଳା କଳା ରହୁଛି? ଯେହେତୁ ବାବା କଳା ବଳଦକୁ ଧଳା କରିଛନ୍ତି, ସେଥିପାଇଁ ସେ ମଣ୍ଡା ଭିତରଟା ରହୁଛି କଳା ଆଉ ଉପର ପରିସର ରହୁଛି ଧଳା। ଆ ଭିତରେ ରହୁଛି ମୁଗ ପୁର, ନଡ଼ିଆ ପୁର। ଭିତର ପୁର ରହୁଛି ମୁଗ ଆଉ ନଡ଼ିଆ ପୁରରେ ତିଆରି ହେଉଛି ଏଇ ଗଜା ମଣ୍ଡା ଆଉ ତୋରଣ। ଆମ ସିଧା କଥା ହେବା ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ଏଇ ଗଜାମଣ୍ଡାକୁ, ସେମାନଙ୍କଠୁ ବୁଝି ନେବା କ'ଣ ରହିଛି। କ'ଣ ଟିକେ ଆପଣଙ୍କ ନାଁ କହିବେ?
ମୋ ନାଁ ଜୟନ୍ତୀ ତ୍ରିପାଠୀ। ଇଏ ମୋ ଭାଉଜଙ୍କ ବାପଘର। ମୁଁ ଆସିଛି ରାତି 4ଟାରୁ ଏଠିକି ଗଜ ବନେଇବା ପାଇଁ ଆସିଅଛି। ଆମ ପଟେ ବି ବହୁତ ଧବଳେଶ୍ୱରକୁ ବହୁତ ମାନନ୍ତି, ଯେହେତୁ ସେ କଳା ଗାଈକି ଧଳା କରିଥିଲେ, ଯାହା ମାନସିକ କଲେ ତାଙ୍କ ପାଖରେ ମିଳେ। ତେଣୁ ୟାକୁ ବହୁତ ନିଷ୍ଠାର ସହିତ ବନାଯାଏ। ୟାକୁ ଚୁନା କରିକି ତାପରେ ତ ଭିତରେ ମୁଗ ପୁର ଆଉ ନଡ଼ିଆ ପୁର ଦେଇକି ତାକୁ ବନାଯାଏ। ଠାକୁରଙ୍କଠି ମାନସିକ କରିକି ଗଜ ବସାଯାଏ। ତେଣୁ ମୁଁ ଏଇଠିକି ଆସିଅଛି। ମୁଁ ବହୁତ ଭାଗ୍ୟବାନ ମନେ କରୁଛି। ଆଜି ମୁଁ ପ୍ରଥମ ଥର ପାଇଁ ଆସିକି ଏଠିକି ଧବଳେଶ୍ୱରରେ ଗଜ ବନଉଛି।
ଆପଣ ଶୁଣୁଥିଲେ, ଏଇ ପୂଜା ପଣ୍ଡା ମାନଙ୍କ ଘରକୁ କୁଣିଆ ମୈତ୍ର ସମସ୍ତେ ଧାଇଁ ଆସିଛନ୍ତି ଏଇ ଗଜାମଣ୍ଡା ତିଆରି କରିବା ପାଇଁ, ଏଇ ଭୋଗକୁ ପ୍ରସ୍ତୁତ କରିବା ପାଇଁ। ପୂଜା ପଣ୍ଡାଙ୍କ ଘରେ ଅଛନ୍ତି ଅତିଥି ଏବଂ କୁଣିଆମାନେ, ସେମାନେ ଏଇ ପ୍ରସ୍ତୁତିରେ ସାହାଯ୍ୟ କରୁଛନ୍ତି। ଯିଏ ଅଛନ୍ତି ମୁଖ୍ୟ ଆର ଆୟୁଧ, ଏଇ ପୂଜା ମାନେ ମଣ୍ଡା ତିଆରି କରିବାର ମୁଖ୍ୟ ଆୟୁଧ, ତାଙ୍କଠୁ ବୁଝି ନେବା କ'ଣ ରହିଛି। କ'ଣ ଆପଣଙ୍କ ନାଁ କହିବେ ମାଉସୀ?
ମୋ ନାଁ ହେମଲତା ପତ୍ରୀ। ମୋ ବାପଘର ହେଉଛି ଗଞ୍ଜାମ ବ୍ରହ୍ମପୁର। ମତେ ମୋର ବାହାଘର ଏଇ ଧବଳେଶ୍ୱରରେ ହେଇଛି। ଧବଳେଶ୍ୱର ଇଚ୍ଛା କରିକି ଏଠିକି ଆଣିଛନ୍ତି, ନହେଲେ ଗଞ୍ଜାମ ବ୍ରହ୍ମପୁରରୁ ଏଠିକି କେହି ଆସିବା କଥା ନୁହଁ।
କେବେଠୁ ବାହାଘର ହେଲାଣି, କେବେଠୁ ଏଇଟା ପ୍ରସ୍ତୁତ କରୁଛନ୍ତି?
ଇଏ କୋଉ ଅମଳରୁ ହେଇକି ମୁଁ ଜାଣିନି, କିନ୍ତୁ ମୁଁ 55 ବର୍ଷ ହେଲା ବାହାଘର ହେଲା ମୋର। ମୁଁ ଏଇଠି ଆସି ପହଞ୍ଚିଲା ଦିନଠୁ ଆମ ଶାଶୁ ମାନେ କହନ୍ତି ଯେ ଏଠି ହଉଛି ବୋଲି ଗଜଭୋଗ।
କେମିତି ଏହା ପ୍ରସ୍ତୁତ କରନ୍ତି? ଏଇ ଗଜାମଣ୍ଡା କେମିତି ତିଆରି ହୁଏ?
ଗଜମୁଗ ଆଗ ଧାନ କୁଟା ହେଇ ଅରୁଆ ଚାଉଳ ସେ ନିଷ୍ଠାରେ ହବ। ତାପରେ ମୁଗ ଭଜା, ପହିଲି ପଞ୍ଚୁକରେ ମୁଗ ଭଜା ହବ। ଦ୍ୱିତୀୟ ପଞ୍ଚୁକରେ ଚୁନା କୁଟା ହବ। ତୃତୀୟ ପଞ୍ଚୁକରେ ଆମର ଭୋଗ ତିଆରି ହବ, ନିଷ୍ଠା ଉପରେ କରାଯିବ। ବନ୍ଧୁବାନ୍ଧବ ଯିଏ ଡାକି ତାଙ୍କୁ ଆମେ ଇଏ କରିକି ୟାକୁ ସବୁ ପ୍ରସ୍ତୁତ କରୁ। ଜଣିକିଆ କାମ ଇଏ ନୁହଁ, 5 ଜଣ ଦରକାର ଏ ଜାଗା ଇଏରେ। 5 ଜଣ ହେଲେ ତାକୁ ଆମର ଭୋଗ ତିଆରି କରିବୁ। ସକାଳୁ ଆଗ ଏସବୁ ତ୍ରୟୋଦଶୀ ଦିନ ଅଥାର ବସିବ, ସେଇଦିନ ଭୋଗ ସବୁ ତିଆରି ହବ। ଭୋଗ ଠାକୁରଙ୍କ ପାଖରେ ବ୍ରାହ୍ମୀ ମୁହୂର୍ତ୍ତ ଚତୁର୍ଦ୍ଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ବିତରଣ କରାଯିବ।
ଆପଣ ଶୁଣୁଥିଲେ, ଧାନରୁ ଚାଉଳ, ଚାଉଳରୁ ଚୁନା, ଚୁନାରୁ ପ୍ରସ୍ତୁତ ହେଉଛି ଗଜମଣ୍ଡା। ଏହାକୁ ପ୍ରସ୍ତୁତ କରୁଛନ୍ତି ଧବଳେଶ୍ୱରର ପୂଜା ପଣ୍ଡା। ଆପଣ ପୁରା ସିଧା ଚିତ୍ର ଦେଖନ୍ତୁ କୋଉ ଭଳି ତିଆରି ହେଉଛି ଏଇ ଗଜାମଣ୍ଡା ତୋରଣ। ଏହା ଆଜି ତ୍ରୟୋଦଶୀ ତିଥି ଆଉ ଚତୁର୍ଦ୍ଦଶୀ ମଧ୍ୟନ୍ତରରେ ଏ ପ୍ରସ୍ତୁତ ହେବ ବା ଭୋଗ ଲାଗିବ ବାବା ଧବଳେଶ୍ୱରଙ୍କ ପୀଠରେ, ଯାହାକୁ ଭୋର ଭୋର ପ୍ରତ୍ୟୁଷରୁ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଚାହିଁ ବସିଛନ୍ତି ଏଇ ଭୋଗକୁ ପାଇବା ପାଇଁ। ଏଇ ଗଜାମଣ୍ଡା ତୋରଣ ଭୋଗ ବଡ଼ ଓଷାରେ ଲାଗି ହୋଇଥାଏ। ଆସନ୍ତାକାଲି ପ୍ରତ୍ୟୁଷରୁ ସବୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ପୀଠରୁ ପାଇବେ ଏଇ ଗଜାମଣ୍ଡା ବା ତୋରଣ ଭୋଗ। ଆପଣ ସିଧା ଚିତ୍ର ଦେଖୁଥିଲେ ବାବା ଧବଳେଶ୍ୱରଙ୍କ ପୀଠରୁ। ପ୍ରକାଶ କୁମାର ସାହୁ, ବଡ଼ ଖବର।